କବିସୂର୍ଯ୍ୟନଗର ବାଉଁଶିଆ ଗ୍ରାମର ଦିବ୍ୟାଙ୍ଗ ଯୁବକକୁ ହାତୀଓଟରେ ଟ୍ରାଇସାଇକେଲ ପ୍ରଦାନ କଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତସାହୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମର ଦିବ୍ୟାଙ୍ଗ ଯୁବକ ପବିତ୍ର କୁମାର ଭୂଷଣଙ୍କୁ ଆଜି ହାତୀଓଟ ଗ୍ରାମସ୍ଥିତ ଚରାଶ୍ରମରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତସାହୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଥିବାର ସୂଚନା ମିଳିଛି। ଏଥିସହ ଶ୍ରମମନ୍ତ୍ରୀଙ୍କଠାରୁ ଟ୍ରାଇସାଇକେଲ ପାଇବା ପରେ ଦିବ୍ୟାଙ୍ଗ ଯୁବକ ପବିତ୍ର କୁମାର ଭୂଷଣ ଖୁସି ବ୍ୟକ୍ତ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରତିନିଧି ତଥା ପାଇକ ଯମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟବାନ ସାହୁ, କବିସୂର୍ଯ୍ୟନଗର ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ସିନାପାଲି ସରପଞ୍ଚ ପ୍ରତିନିଧି ରାଜେଶ ଦାସ, ବୋରସିଂ ସରପଞ୍ଚ ପ୍ରତିନିଧି ମୋହନ ବାରିକ ଓ ବୋଲିସର ଗ୍ରାମର ଯୁବନେତା ସଞ୍ଜୟ ସ୍ୱାଇଁ ଉପସ୍ଥିତ ଥିଲେ। Bureau report,